ଆଜି ଶ୍ରୀଜୀଉଙ୍କର ପବିତ୍ର ସୁନାବେଶ ବା ବଡ଼ ତଢ଼ାଉ ବେଶ। ରଥ ଉପରେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଚତୁର୍ଦ୍ଧାମୂରତି। ମହଣ ମହଣ ସୁବର୍ଣ୍ଣରେ ନିର୍ମିତ ଶ୍ରୀପୟର, ଶ୍ରୀଭୁଜ, କିରଟ, ଓଡ଼ିଆଣୀ ପ୍ରଭୃତି ଭିନ୍ନ ଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଅଳଙ୍କୃତ ହେବେ ଶ୍ରୀଜୀଉ। ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ପୋଲିସ ଫୋର୍ସ, ମନ୍ଦିର ତଥା ଗାରଦ କର୍ମଚାରୀଙ୍କ ସହାୟତାରେ ଟନ୍ ଓଜନର ସୁନା ଅଳଙ୍କାର ଶ୍ରୀମନ୍ଦିରରୁ ଅଣାଯିବ। ପରେ ଏହାକୁ ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ ଭିତରୁଛୁ ସେବାୟତ ଶ୍ରୀଜୀଉଙ୍କୁ ରଥ ଉପରେ ବେଶ କରାଇବେ। ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କ ମଇଲମ ଏବଂ ମେକାପ ସର୍ବାଙ୍ଗ ନୀତି ଶେଷ କରାଯିବ ଏବଂ ଅନୁଷ୍ଠିତ ହେବ ସୁନାବେଶ। ତେବେ ବର୍ଷକୁ 5 ଥର ଶ୍ରୀଜୀଉଙ୍କର ଏ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ରଥ ଉପରେ ଥରଟିଏ ହିଁ ଏ ସୁନାବେଶ ଅନୁଷ୍ଠିତ ହେଉଥିବାରୁ ଏହାର ମହତ୍ତ୍ୱ ଖୁବ୍ ଅଧିକ ରହିଛି। ତେବେ ଆଜି ସୁନାବେଶର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସମାପନ କରାଯିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀକୁ ଯିବା। ପୁରୀର ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଜି ହେଉଛି ମହାପ୍ରଭୁଙ୍କ ସୁନାବେଶ ଏବଂ ରଥରେ ଶ୍ରୀଜୀଉ ସୁନାବେଶରେ ଦର୍ଶନ ଦେଇଥାନ୍ତି, ଯାହାର ଅନେକ ବିଶେଷତ୍ୱ ରହିଛି, ଅନେକ ମହତ୍ତ୍ୱ ରହିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନର ନୀତିକାନ୍ତିକୁ?
ଆଳତି ସରିଛି ମହାପ୍ରଭୁଙ୍କର ରଥ ଉପରେ ଏବଂ ଧୀରେ ଧୀରେ ଦେଖିବେ ଯେଉଁ ନୀତି ରହିଛି ସେ ନୀତିମାନ ଆରମ୍ଭ ହେବ, କାରଣ ଆଜି ରହିଛି ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ରହିଛି। ଆଉ ଏଇ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି। ଯେହେତୁ ଆଜି କଟକଣା ରହିଛି, ସେ କଟକଣା ମଧ୍ୟରେ ହିଁ ଆଜି ମହାପ୍ରଭୁଙ୍କର ସୁନାବେଶ କରାଯିବ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ସିଂହଦ୍ୱାରରେ ତିନି ରଥ ବିରାଜମାନ ଅଛନ୍ତି ଏବଂ ଯାହା ନୀତିକାନ୍ତି ରହିଛି, 3:30ରୁ ଆଜି ଯେଉଁ ସୁନାବେଶ ଲାଗି କରାଯିବ ସେ ବିଗ୍ରହଙ୍କୁ ମହଣ ମହଣ ସୁନାରେ ନିର୍ମିତ ଯେଉଁ ଶ୍ରୀପୟର ରହିଛି, ଶ୍ରୀଭୁଜ, କିରଟ, ଓଡ଼ିଆଣୀ ପ୍ରଭୃତ ଭିନ୍ନ ଭିନ୍ନ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ସେଇ ଅଳଙ୍କାରରେ ଅଳଙ୍କୃତ ହେବେ ଶ୍ରୀଜୀଉ। ଏ ଯେଉଁ 3:30 ସମୟରେ ଭଣ୍ଡାର ଘରୁ ପାଳିଆ ମେକାପ ଏବଂ ଖୁଣ୍ଟିଆ ସେବାୟତଙ୍କ ସହିତ ପୋଲିସ ଫୋର୍ସ ଏବଂ ମନ୍ଦିର ଗାରଦ କର୍ମଚାରୀମାନେ ଯେଉଁ ସୁନା ଅଳଙ୍କାର ମନ୍ଦିର ଭିତରୁ ଆଣିବେ, ରଥ ଉପରକୁ ଆଣିବେ ଏବଂ ତାପରେ ପରେ ଦେଖିବେ ପାଳିଆ ପୁଷ୍ପାଳକ ଏବଂ ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ ଓ ଭିତର ସେବାୟତମାନେ ଶ୍ରୀଜୀଉମାନଙ୍କୁ ରଥ ଉପରେ ବେଶ କରାଇବେ। ଏଇ ବେଶ ପାଖାପାଖି 3 ଘଣ୍ଟାରୁ 3.5 ଘଣ୍ଟା ପର୍ଯ୍ୟନ୍ତ ରହିବ, କାରଣ ଯେଉଁ କର୍ଫ୍ୟୁ ବଳବତ୍ତର ରହିଛି, କର୍ଫ୍ୟୁର ଯେଉଁ ସମୟ ରହିଛି, ସେହି ସମୟ ଭିତରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଶ୍ରୀଜୀଉମାନଙ୍କର ସୁନାବେଶ ସାରିବା ପାଇଁ ପୁରା ଚେଷ୍ଟା କରାଯାଇଛି। କାରଣ ମଧ୍ୟାହ୍ନ ଧୂପ ନୀତି ଶେଷ ପରେ ଶ୍ରୀଜୀଉମାନଙ୍କର ମଇଲମ କରାଯିବ ଏବଂ ମେକାପ ସର୍ବାଙ୍ଗ ନୀତି ଶେଷ ପରେ ସୁନାବେଶ ଆରମ୍ଭ ହେବ, ଯାହା ନୀତିକାନ୍ତି ରହିଛି। ତ ଯେହେତୁ ଦେଖିବା ଆମେ ସୁନାବେଶ ବର୍ଷକୁ 5 ଥର ହେଉଛି, କିନ୍ତୁ ଏ 5 ଥର ଭିତରେ ଏଇ ରଥ ଉପରେ ଶ୍ରୀଜୀଉମାନେ ଥରେ ହିଁ ସୁନାବେଶ ହୁଅନ୍ତି, ଆଉ ସେଇ ଥରକେ ହିଁ ସମସ୍ତେ ଏଇ ଦୁର୍ଲଭ ବେଶ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। କିନ୍ତୁ ଯେହେତୁ କଟକଣା ରହିଛି, ଆଜି ସମ୍ପୂର୍ଣ୍ଣ ଭାବରେ ଟେଲିଭିଜନ ମାଧ୍ୟମରେ କିଭଳି ଲାଇଭ୍ ଟେଲିକାଷ୍ଟ କରାଯିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା ଯେଉଁ ସୁରକ୍ଷା ବ୍ୟବସ୍ଥା, କାରଣ ଯେତେବେଳେ ସୁନାବେଶ ହେବେ ଶ୍ରୀଜୀଉମାନେ ସେତେବେଳେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ସ୍ୱତନ୍ତ୍ର SOG ଯବାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ଯେଉଁ ସଶସ୍ତ୍ର ପୋଲିସ ବାହିନୀ ଜଗି ରହିବେ, ରଥ ସମ୍ପୂର୍ଣ୍ଣ ଭାବରେ କଡ଼ନ କରାଯିବ। ଆଉ ଆପଣ ଜାଣିଥିବେ ଯେହେତୁ କର୍ଫ୍ୟୁ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଏବଂ ତାର ଚତୁଃପାର୍ଶ୍ୱରେ କର୍ଫ୍ୟୁ ବଳବତ୍ତର ରହିଛି ମାର୍କେଟ ଛକଠାରୁ ଏବଂ 3ଟା ଠାରୁ ସାରା ପୁରୀ ଜିଲ୍ଲାରେ ମଧ୍ୟ କର୍ଫ୍ୟୁ ବଳବତ୍ତର କରାଯିବ। ଯେହେତୁ ସୁନାବେଶ ରହିଛି, କାଳେ ଭକ୍ତଙ୍କର ସମାଗମ ହେବ, ସେ ତାକୁ ଦୃଷ୍ଟିରେ ରଖି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେମିତିକି ଗତକାଲି 70 ପ୍ଲାଟୁନ୍ ପୋଲିସ ଫୋର୍ସ ନିଯୁକ୍ତି କରାଯାଇଥିଲା ଏବଂ ତା ସହିତ 400 ଦକ୍ଷ ପୋଲିସ ଅଫିସର ଜଗିକି ରହିଥିଲେ। ସେଥିପାଇଁ ଆଜି ମଧ୍ୟ ସେଇ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ଯେଉଁ ଦେଖିବେ ବଡ଼ଦାଣ୍ଡର ଯେଉଁ ଗଳିକନ୍ଦି ରହିଛି, ସେ ଗଳିକନ୍ଦିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ପୁରୀର ସମସ୍ତ ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯାଇଛି ଏବଂ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତ ଯେହେତୁ ଆଜି ସୁନାବେଶ ରହିଛି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନେ ଶେଷ ହେଇଛି ଏବଂ ଦେଖିବେ ଶୃଙ୍ଖଳିତ ଭାବରେ କିଭଳି ସହଳ ନୀତି କରାଯିବ। କାରଣ ଦେଖିବେ ପୂର୍ବରୁ ଗୁଣ୍ଡିଚାଠୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ଦେଖିବେ ସବୁ ନୀତିକାନ୍ତି ସହଳ କରାଯାଇଥିଲା ଏବଂ ଗତକାଲି ଦେଖିବେ ରଥକୁ ମଧ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ସେବାୟତମାନେ ଟାଣି ଟାଣି ଆଣି ସିଂହଦ୍ୱାରରେ ଲଗାଇଥିଲେ। ତ ଦେଖିବେ ସେଇ ହିସାବରେ ଆଜି ମଧ୍ୟ ସୁନାବେଶ ସହଳ ନୀତି କରିବା ପାଇଁ ସେବାୟତମାନେ ଲାଗି ପଡ଼ିଛନ୍ତି। ସକାଳ ଆରମ୍ଭ କରିକି ଦେଖିବେ ବର୍ତ୍ତମାନ ଯେହେତୁ ଯେଉଁ ନୀତିକାନ୍ତି ରହିଛି ରଥ ଉପରେ, ସେ ନୀତିକାନ୍ତି କରାଯିବ। ନୀତିକାନ୍ତି ମଧ୍ୟାହ୍ନ ଧୂପ ପରେ ଦେଖିବେ ଧୀରେ ଧୀରେ ବେଶ ପାଇଁ ତାର ପ୍ରକ୍ରିୟା ଆରମ୍ଭ କରାଯିବ ସୁନାବେଶ ପାଇଁ। କିନ୍ତୁ ଦେଖିବେ ଆକୁ ଦୃଷ୍ଟିରେ ରଖିକି ମନ୍ଦିର ମଧ୍ୟ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି, କିଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଟିଭି ପରଦାରେ ଦର୍ଶନ କରିପାରିବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେମିତିକି ଦେଖିବେ ଗତକାଲି ଗଜପତି, ପୁରୀ ଗଜପତି ମଧ୍ୟ କହିଛନ୍ତି ଯେ ଶୃଙ୍ଖଳିତ ଭାବରେ ସମାପନ ହେଉଛି ସବୁ କାର୍ଯ୍ୟକ୍ରମ ଏବଂ ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ସମାପନ ହେଉଛି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେହେତୁ ଟିଭି ପରଦାରେ ଦେଖିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଯେହେତୁ ସୁନା ଅଳଙ୍କାର ଯେତେବେଳେ ଆସିବ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର କଡ଼ନ କରାଯିବ। ତା ସହିତ ଯେଉଁ ଏସ୍ଓଜି ଯବାନମାନେ ରହିଛନ୍ତି, ସେମାନେ ମଧ୍ୟ କଡ଼ାକଡ଼ି ରହିବେ, କଡ଼ନ କରିକି ରହିବେ ଏବଂ ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ବାହିନୀକୁ ମଧ୍ୟ ନିଯୁକ୍ତି କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ କିଭଳି ସୁନାବେଶ ସମ୍ପନ୍ନ ହେବ କର୍ଫ୍ୟୁ ସମୟରେ, ଯାହା କୋଭିଡର ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ରାତି 9ଟା ଭିତରେ ଯେମିତି ସମସ୍ତ କାର୍ଯ୍ୟ ସରିବ ଏବଂ ନୀତିକାନ୍ତି ସରିବ ଏବଂ ମହାପ୍ରଭୁଙ୍କର ସବୁ ସୁନା ଅଳଙ୍କାର ରହିଛି ତାକୁ ପୁଣି ଖୋଲାଯିବ।
ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବା, ଖୁବ୍ ଶୃଙ୍ଖଳାର ସହିତ ଚାଲିଛି ରଥଯାତ୍ରା। ଏବେ ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳାର କଥା ସାମ୍ନାକୁ ଆସିନାହିଁ ଏବଂ ଟିଭିରେ ଭକ୍ତମାନେ ଲଗାତାର ଭାବରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି।